ପ୍ରଶାସନକୁ ମାନୁନାହାନ୍ତି ବେଆଇନ ଗୋଚାଲାଣକାରୀ। ଲକଡାଉନ ସମୟରେ ବେଧଡ଼କ କରୁଛନ୍ତି ବେଆଇନ ଗୋଚାଲାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଆଳି ଥାନା କୁମ୍ଭାରକୂଳ ଛକରେ। ବଜରଙ୍ଗ ଦଳ କର୍ମୀମାନେ ଆଜି ଅପରାହ୍ନ 3ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ସହ 4ଟି ଗାଈ ସହ ଚାଲାଣକାରୀ 2 ଜଣଙ୍କୁ ଅଟକ ରଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଲାଣକାରୀଙ୍କ ସମେତ ଗୋରୁ ବୋଝେଇ ଗାଡ଼ିକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ଏହି ବେଆଇନ ଗୋରୁ ବୋଝେଇ ଗାଡ଼ି ଅଢ଼ଙ୍ଗା ବସ୍ତିରୁ ଜଗତସିଂହପୁର ଚାଲାଣ ହେଉଥିବା ସୂଚନା ମିଳିଛି। ସୂଚନା ଥାଉକି ଗତ କିଛି ଦିନ ପୂର୍ବେ ଅଢ଼ଙ୍ଗା ବସ୍ତିରୁ ବ୍ୟାପକ ଗୋଚାଲାଣ ଓ ବହୁ ଆପତ୍ତିଜନକ ଦ୍ରବ୍ୟ ଚାଲାଣ ନେଇ ବଜରଙ୍ଗ ଦଳ ଓ ସ୍ଥାନୀୟ ଲୋକେ ବ୍ୟାପକ ଆନ୍ଦୋଳନ କରିଥିଲେ। ସେତେବେଳେ ମଧ୍ୟ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଅଞ୍ଚଳରେ ଗୋଚାଲାଣ ଓ ଗୋମାଂସ ବିକ୍ରିକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଇଥିଲା। ପୋଲିସ ପ୍ରଶାସନଙ୍କ ବାରଣ ପରେ ବେଆଇନ ଗୋଚାଲାଣ ହେବା ଏକ ନିନ୍ଦନୀୟ ଘଟଣା, ଯାହା ଗୋପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ଆଶୁତୋଷ ପଟ୍ଟନାୟକ, ମୋ ଘର ରାଣୀବେଳା। ମୁଁ ବଜରଙ୍ଗ ଦଳର ଗୋଟେ କର୍ମୀ। ଆଜି ଖରାବେଳେ ଆମେ ସମସ୍ତେ ଘରେ ବସିଥିଲା, ଆଜି ଗୋଟେ ସଟଡାଉନ୍ ଲକଡାଉନ୍, ଯିଏ ଯାହା ଘରେ ବସିଥିଲା ବେଳେ ଅଥଙ୍ଗା ବସ୍ତିରୁ କିଛି ଭାଇମାନେ ଆମକୁ ଫୋନ୍ କଲେ କି ଅଥଙ୍ଗା ବସ୍ତିରୁ ଗାଈ ଆଜି ଯାଉଛି ଚାଲାଣ ହେବା ପାଇଁ ଜଗତସିଂହପୁର ବଜାରରେ। ତ ଆମେ ଖବର ଶୁଣିକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ରାସ୍ତାରେ ସେଇ ଯେଉଁ ବାଟ ଦେଇ ଜଗତସିଂହପୁର ଯିବା, ଆମେ ସେଇଠିରୁ ଜଗିଲୁ। ଜଗିଲା ପରେ ଦେଖିଲୁ ଗୋଟେ ଗାଡ଼ି, ତା ଭିତରେ 4ଟା ଗାଈ ଲୋଡ଼ ହେଇଛନ୍ତି। ତାପରେ ସେ ଡ୍ରାଇଭରକୁ ଆମେ ରୋକିଲୁ, ପଚାରିଲୁ ଏ ଗାଈ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି ପୁଣି ସଟଡାଉନ୍ ଲକଡାଉନରେ ତୁମ ଗାଡ଼ି କେମିତି ବାହାରୁଛି, କୁଆଡ଼େ ଯାଉଛି? ନା ଇଏ ଆମକୁ ସେ ବସ୍ତିରେ ଦେଲେ, କହିଲେ ଜଗତସିଂହପୁର ନେଇକି ଯିବ, ସେଠି ବିକ୍ରି ହେବ। ଜଗତସିଂହପୁର ବିକ୍ରି କ'ଣ କରିବେ? ନା ସେଠି କାଟିକି ଖାଇବେ। କାହିଁକି ନା ଆ ପୂର୍ବରୁ ଆଉ ଥରେ ଏମିତି 22ଟା ଗୋରୁ କାଟିଥିଲେ ସେଇ ଅଥଙ୍ଗା ବସ୍ତିରୁ। ପଛରେ ବହୁତ ବଡ଼ ଅସୁବିଧା ହେଇଥିଲା, ଯାହାଦ୍ୱାରା କି କଟକରୁ SP ଆସିଥିଲେ, ସବୁ ପ୍ରଶାସନ ସମସ୍ତଙ୍କୁ ଜଣା ହେଇଥିଲା। ଗୋଟେ ଶାନ୍ତି କମିଟି ବୈଠକର ଭିତରେ ଆପୋଷ ସମାଧାନ ହେଇଥିଲା କି ଆଉ ଦିନେ ଏ ଏରିଆରେ ନିଆଳିଟା ଗୋ ହତ୍ୟା ଅଞ୍ଚଳ, ଆଉ ମାନେ ଗୋ ଚାଲାଣ ବି ହେବନି ଏଠି। ପୁଣି ଦ୍ୱିତୀୟବାର ଆଜି ଏଇ ସଟଡାଉନ୍ ଭିତରେ ସେ ସରକାର କୋଭିଡ଼ କଟକଣା ନିୟମକୁ ନ ମାନିକି ବି ସେ ତାଙ୍କର ପୁଣି ଗାଈ ଚାଲାଣ ପାଇଁ ଆସିକି ବାହାରେ ବୁଲାବୁଲି କରୁଛନ୍ତି। ଏ ଗୋଟେ ହିନ୍ଦୁ ଧର୍ମ ଉପରେ ନିଜ ମାଆକୁ ଆଜି ପୁଣି ଗୋଟେ ଦିନ ସଂକ୍ରାନ୍ତି ଦିନ, ସେଥିରେ ଗୋ ଚାଲାଣ ପାଇଁ ମାନେ ତାଙ୍କର କିଛି ଅସୁବିଧା ନାହିଁ। ଆଉ ପ୍ରଶାସନ ବି ବହୁତ ଢିଲା କରୁଛନ୍ତି। ଆ ପୂର୍ବରୁ ବି ସେମାନଙ୍କୁ ଜଣିଆ ହେଇଥିଲା, ବହୁତ ବଡ଼ ପଦକ୍ଷେପ ନିଆଯାଇଥିଲା, ସବୁ ଜିନିଷ ବନ୍ଦ। ପୁଣି ଦ୍ୱିତୀୟବାର ପୁଣି ସେଇ ଜିନିଷ ଆଉ ଥରେ ଆରମ୍ଭ ହେଲାଣି। ଆମେ ଏତିକି ଚାହୁଁଛୁ କି ଆମ ସରକାରକୁ ଏତିକି ରିକ୍ୱେଷ୍ଟ କି ଆମ ଏରିଆରେ ଯେକୌଣସି ଏରିଆରେ ବି ହଉ, ଓଡ଼ିଶାରେ ଟୋଟାଲି ଗାଈ ଗୋହତ୍ୟା ବନ୍ଦ ଆଉ ଗୋ ଚାଲାଣ ବନ୍ଦ ହଉ।
ଟୁକୁସା ଅଳଙ୍ଗା, ତା ନାଁ ମୁନୁ। କେଉଁ ଜାଗା? ଅଳଙ୍ଗା। ମୁନୁର ଟାଇଟେଲଟା କୁହ। ମୁନୁ ସା। ସେ ବେପାରୀ ଆସିଥିଲା ପଛରେ, ସେ ୟାଙ୍କୁ ଦେଖିକି ଦୌଡ଼ି ପଳେଇଲା। ଜଗତସିଂହପୁର ଯାଉଥିଲା, ତା ନାଁ ଜାଣିନି। ସେ ବେପାରୀ ଆସିଥିଲା ପଛରେ, ସେ ସେଠି ବାହାରକୁ କୁଆଡ଼େ ସପ୍ଲାଇ ନାହିଁ, ସେ ଖାଇବା ପାଇଁ ନେଉଥିଲେ।
NK Media. NK Media. Like, share and subscribe.